ରାନୀ ପଣ୍ଡାଙ୍କ ବିପଦ ବେଳେ ପାଖରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ରାନୀ ପଣ୍ଡାଙ୍କ ପାଖରେ ପହଞ୍ଚି ରାନୀ ପଣ୍ଡାଙ୍କ ଯତ୍ନ ନେବା ସହିତ ବୁଝିଲେ ସୁଖ ଦୁଃଖ। ରାନୀ, ତୁମେ ବ୍ୟସ୍ତ ହୁଅନି, ତୁମର କିଛି ଅସୁବିଧା ହେବନି, ମୁଁ ଅଛି ତୁମ ସହ। ତୁମେ ଦୁଃଖରେ ଭାଙ୍ଗି ପଡ଼ନି, ଆମେ ସମସ୍ତେ ତୁମ ସହ ଅଛୁ। ବର୍ଷା ପ୍ରିୟଦର୍ଶିନୀ ରାନୀ ପଣ୍ଡାଙ୍କ ଘରେ ପହଞ୍ଚିବା ପରେ ବର୍ଷାକୁ ଦେଖି ନିଜ ଆଖିର ଲୁହ ଅଟକାଇ ପାରିନଥିଲେ ରାନୀ ପଣ୍ଡା। ଆଉ ବର୍ଷା ବି ରାନୀ ପଣ୍ଡାଙ୍କୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦିଥିଲେ। ଏଇ କିଛି ଦିନ ଭିତରେ କ'ଣ ସବୁ ଘଟିଗଲା ବୋଲି କହିଥିଲେ। ଏବେ ଆମେ ୱାଇଫ୍ ଫିଲ୍ମ ସୁଟିଂ କରିଥିଲୁ, ଆମେ ସମସ୍ତେ ବେଶ ଅଧିକ ଖୁସି ଥିଲୁ। ହେଲେ ଏଇ କେଇଟା ଦିନ ଭିତରେ ରାନୀ ତୁମର ଏ କ'ଣ ହୋଇଗଲା ବୋଲି କହି ଭୋ ଭୋ ହୋଇ କାନ୍ଦି ପକାଇଲେ ରାନୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ଯିଏ ସମସ୍ତଙ୍କ ବିପଦ ବେଳେ ପାଖରେ ଛିଡ଼ା ହୋଇଥିଲେ, ଆଜି ସେ ବିପଦରେ ପଡ଼ିଛନ୍ତି। ଆଉ ରାନୀ ପଣ୍ଡାଙ୍କ ଏହି ବିପଦ ସମୟରେ ଧାଇଁ ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ରାନୀ ପଣ୍ଡାଙ୍କୁ କୁନ୍ଥାଇ ବର୍ଷା କାନ୍ଦି ପକାଇଥିବା ବେଳେ ରାନୀ ପଣ୍ଡାଙ୍କର ଅନେକ ଯତ୍ନ ନେଇଥିଲେ। ନିଜ ହାତରେ ଫଳ କାଟି ରାନୀ ପଣ୍ଡାଙ୍କୁ ଖୁଆଇ ମଧ୍ୟ ଦେଇଥିଲେ। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ହୋଇପାରେ ରାନୀ ପଣ୍ଡାଙ୍କ ଅସ୍ତ୍ରୋପଚାର। ଆଉ ରାନୀଙ୍କ ଏପରି ଅବସ୍ଥାରେ ଏବେ ସାରା ଓଡ଼ିଶାବାସୀ ରାନୀ ପଣ୍ଡାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।